କଟକ ନିଶ୍ଚିନ୍ତକୋଇଲି ବ୍ଲକ ନତକାଇ ପଞ୍ଚାୟତର ୩ ନମ୍ବର ୱାର୍ଡରେ ବାଣ ବିସ୍ଫୋରଣ। ଦୀର୍ଘଦିନ ହେବ ଘରେ ବାଣ ଭିଡୁଥିଲେ ଭାଗ୍ୟଧର ମଲ୍ଲିକ। ଆଜି ବିସ୍ଫୋରଣ ହୋଇଥିବା ବେଳେ ତାଙ୍କ ଝିଅ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପୋଲିସ ଏବଂ ଅଗ୍ନିଶମ ବାହିନୀର ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ତେବେ କିଭଳି ବିସ୍ଫୋରଣ ଘଟିଲା, ଘରେ କେତେ ପରିମାଣର ବାରୁଦ ଥିଲା, ତାର ତଦନ୍ତ ଚାଲିଛି। ଆମ ପ୍ରତିନିଧି ସୀତାନାଥ ସିଂ ଅଛନ୍ତି ଫୋନ୍ ଲାଇନ୍ରେ, ଏ ସମ୍ପର୍କରେ ଅଧିକ ସୂଚନା ନେବା। ସୀତାନାଥ, ବର୍ତ୍ତମାନ କେବଳ ହିଁ ଜଣେ ତାଙ୍କ ଝିଅ ଗୁରୁତର ଥିବା କଥା କୁହାଯାଉଛି। କେତେ ବଡ଼ ବିସ୍ଫୋରଣ ଥିଲା ଆଉ କ'ଣ କ୍ଷୟକ୍ଷତି ହେଇଛି?
ଦେଖନ୍ତୁ, ସେଠି ଦୀର୍ଘ ଦିନରୁ ଏଇ ଯୋଉ ବେଆଇନ ବାଣ ନିର୍ମାଣ କାରଖାନା ଭଳିଆ ଚାଲିଥିଲା, ଗୋଟେ ଜନବସତି ଭିତରେ ୟାକୁ ଚାଲିଥିଲା। ବାରମ୍ବାର ସ୍ଥାନୀୟ ଲୋକ ପୋଲିସକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ଫଳ ମିଳୁନଥିଲା। ଆଜି ପ୍ରାୟ ମଧ୍ୟାହ୍ନ ସମୟରେ ସେ ବାଣ ଭିଡୁଥିବା ସମୟରେ ଗୋଟେ ବିରାଟ ବିସ୍ଫୋରଣ ହେଇଥିଲା, ଯୋଉଠିକି ସ୍ଥାନୀୟ ଲୋକଙ୍କ ଘର ମଧ୍ୟ ଫାଟି ଯାଇଛି। ଏଇ ଯୋଉ ମହିଳାଟି ସେ ଅତି ଗୁରୁତର ହେଇଛନ୍ତି। ଯାହା ଡକ୍ଟରଙ୍କ ସହିତ କଥା ହଉଥିଲୁ, 60% ସେ ଜଳି ଯାଇଛନ୍ତି। ତାକୁ ବର୍ତ୍ତମାନ ପ୍ରଥମେ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ପରେ ତାକୁ କଟକ ସ୍ଥାନାନ୍ତରିତ କରାଯାଇଛି। କିନ୍ତୁ ଏଠି ଦୀର୍ଘ ଦିନରୁ ବାଣ କାରଖାନା ଚାଲିଥିଲା, କିନ୍ତୁ ଯାହା ନିଶ୍ଚିନ୍ତକୋଇଲି ଥାନା ଅଞ୍ଚଳରେ ରହିଛି, ସେ ବାରମ୍ବାର ଚଢଉ କରାଯାଉଥିଲା, କିନ୍ତୁ କିଛି ଫଳ ହଉନଥିଲା। ଯେହେତୁ ଏଇ ଯୋଉ କାର୍ତ୍ତିକେଶ୍ୱର ଭସାଣି ବର୍ତ୍ତମାନ ଆରମ୍ଭ ହେଇଛି, ସେଥିପାଇଁ ବିରାଟ ଆୟୋଜନରେ ବର୍ତ୍ତମାନ ବାଣ ପ୍ରସ୍ତୁତ ଚାଲୁଥିଲା। ତେଣୁ ଲୋକମାନେ ବି ବର୍ତ୍ତମାନ ଭୟଭୀତ ହେଇକି ଅଛନ୍ତି ଯେ ବାଣ ବିସ୍ଫୋରଣରେ
ଲୋକ ଏ ସମ୍ପର୍କରେ ଜାଣିପାରୁନଥିଲେ, କେବେ କିଏ ଅଭିଯୋଗ କରିନାହାନ୍ତି?
ନିଶ୍ଚିତ, ସମସ୍ତେ ପ୍ରାୟ ଥାନାକୁ ଯୋଗାଯୋଗ କରିଛନ୍ତି, ବାରମ୍ବାର କହିଛନ୍ତି ଯେ ଘର ପାଖରେ ଯେହେତୁ ସେ ଗୋଟେ ବସ୍ତି ରହୁଛି, ସେ ବସ୍ତି ଭିତରେ ଇଏ ବାବୁ ଯେ ବାଣ ବୁଡୁଥିଲେ, ଇଏ ତ ଆଜିକାଲି ନୁହଁ, ଇଏ ପ୍ରାୟ 20-30 ବର୍ଷ ତଳୁ ଏମାନେ ବାଣ ବୁଡୁଥିଲେ। ବାରମ୍ବାର ଅଭିଯୋଗ କରିଛନ୍ତି, ଯେହେତୁ ପରିବାର ନେଇକି ସେମାନେ ରହୁଛନ୍ତି, କେତେବେଳେ ବାଣ ବିସ୍ଫୋରଣ ହବ।
କିନ୍ତୁ ପୋଲିସ କୋଉଠି ନା କୋଉଠି ପୋଲିସ ଉପରକୁ ଆଙ୍ଗୁଠି ଉଠୁଛି। 30 ବର୍ଷ ଧରିକି ଯଦି ଏଇଠି ବାଣ କାରବାର ଚାଲିଥିଲା, ଏଠି ବାଣ ଭିଡ଼ା ଯାଉଥିଲା, କାହିଁକି ପୋଲିସ ଉପରେ କୌଣସି ପ୍ରକାରର ଆକ୍ସନ ନେଉନଥିଲା, କୌଣସି ପଦକ୍ଷେପ ନେଉନଥିଲା ବା କାର୍ଯ୍ୟାନୁଷ୍ଠାନ ନେଉନଥିଲା, ଏ ଉପରେ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ ଅଛି। କାରଣ ଜନବସତି ଭିତରେ ଇଏ ବେଆଇନ କିଭଳି ଭାବରେ ବାଣ ଗୋଦାମ ଚାଲିଥିଲା। ବହୁତ ବହୁତ ଧନ୍ୟବାଦ। ସୀତାନାଥ ସିଂ ଆମ ସହିତ ଥିଲେ, ଅଧିକ ଆଲୋଚନା ଏ ବାବଦରେ କରୁଥିଲେ।